ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆଜିର ଭିଡ଼ିଓରେ ଘରେ କେତେ ଉଚ୍ଚତା ବିଶିଷ୍ଟ ଜଗନ୍ନାଥଙ୍କ ବିଗ୍ରହ ରଖିବା ଉଚିତ ଆମେ ଜାଣିବା। ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ କୌଣସି ଟପିକ ବାବଦରେ ଜାଣିବା ପାଇଁ ଚାହାନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଚେଷ୍ଟା କରିବି ଆପଣ ଯେଉଁ ଟପିକ ଜାଣିବା ପାଇଁ ଚାହିଁଛନ୍ତି ତାକୁ ଅପଲୋଡ କରିବା ପାଇଁ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆମ ଘରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ରଖିବା ବା କୌଣସି ଦେବାଦେବୀଙ୍କର ମୂର୍ତ୍ତି ବା ପ୍ରତିମା ରଖିବା, ତାର ସ୍ୱତନ୍ତ୍ର ନିୟମ ରହିଛି କେତେ ବଡ଼ ମୂର୍ତ୍ତି ଆମେ ରଖିବା। ପ୍ରଥମ ପ୍ରମାଣ ମୁଁ ଆପଣଙ୍କୁ ଦେବି, ଯଜ୍ଞ ମୀମାଂସା ଗ୍ରନ୍ଥ କଣ କୁହନ୍ତି। ଯଜ୍ଞ ମୀମାଂସା ଗ୍ରନ୍ଥ କୁହନ୍ତି, ସପ୍ତାଙ୍ଗୁଳମ ସମାରଭ୍ୟ ଯାବଚ୍ଚ ଦ୍ୱାଦଶାଙ୍ଗୁଳମ ଗୃହେ ସ୍ୱାର୍ଚ୍ଚ ସମାଖ୍ୟାତା ପ୍ରାସାଦେବାଧିକା ଶୁଭ। ଶାସ୍ତ୍ର କହୁଛନ୍ତି କି ସପ୍ତାଙ୍ଗୁଳ ସମାରଭ୍ୟ, 7 ଆଙ୍ଗୁଳ ଠାରୁ ଆରମ୍ଭ କରି ଦ୍ୱାଦଶ ଆଙ୍ଗୁଳ ପର୍ଯ୍ୟନ୍ତ ଦେବାଦେବୀଙ୍କର ମୂର୍ତ୍ତି ବା ପ୍ରତିମା ଆମେ ଘରେ ରଖି ପୂଜା କରିବା ଶୁଭ ଅଟେ। ଶାସ୍ତ୍ର କହିଲେ କି 7 ଆଙ୍ଗୁଳରୁ ନେଇ ଦ୍ୱାଦଶ ଆଙ୍ଗୁଳ ପର୍ଯ୍ୟନ୍ତ। ଭବିଷ୍ୟ ପୁରାଣଙ୍କର ଗୋଟେ ପ୍ରମାଣ ଆପଣମାନଙ୍କୁ ଦଉଛି, ଶୁଣନ୍ତୁ। ଭବିଷ୍ୟ ପୁରାଣ କୁହନ୍ତି, ଅଙ୍ଗୁଷ୍ଠ ପର୍ବଦାରଭ୍ୟ ବିତସ୍ତି ଯାବଦେବତୁ ଗୃହେଷୁ ପ୍ରତିମା କାର୍ଯ୍ୟା ନାଧିକା ଶସ୍ୟତେ ବୁଦ୍ଧେଇ। ଭବିଷ୍ୟ ପୁରାଣ କହିଲେ କି ଅଙ୍ଗୁଷ୍ଠ ପର୍ବଦାରଭ୍ୟ, ଅଙ୍ଗୁଷ୍ଠ କହିଲେ ବୃଦ୍ଧାଙ୍ଗୁଳି, ବୃଦ୍ଧାଙ୍ଗୁଳିର ଯୋଉ ପବ ରହିଲା, ଏ ଯୋଉ ଲାଇନ ଆପଣ ଦେଖୁଛନ୍ତି, ଏ ଯୋଉ ଲାଇନ, ଏଇ ଲାଇନରୁ ଏଇ ପର୍ଯ୍ୟନ୍ତ ଆକୁ ପବ କହିବା। ଭବିଷ୍ୟ ପୁରାଣ କହୁଛନ୍ତି କି ଅଙ୍ଗୁଷ୍ଠ ପର୍ବଦାରଭ୍ୟ, ଆମର ବୃଦ୍ଧାଙ୍ଗୁଳିର ପର୍ବ ଯେତିକି ଉଚ୍ଚତା ସେତିକି ଉଚ୍ଚତା ଠାରୁ ବିତସ୍ତି ଯାବଦେବତୁ, ବିତସ୍ତି ପରିମିତ ପର୍ଯ୍ୟନ୍ତ। ବିତସ୍ତି କହିଲେ କଣ? ଆମର ବୃଦ୍ଧାଙ୍ଗୁଳିର ଅଗ୍ରଭାଗ ଏବଂ କନିଷ୍ଠ ଅଙ୍ଗୁଳିର ଅଗ୍ରଭାଗ, ବୃଦ୍ଧାଙ୍ଗୁଳି ଏବଂ କନିଷ୍ଠ ଅଙ୍ଗୁଳି ଏଇ ଯେତିକି ଡିଷ୍ଟାନ୍ସ ରହିଲା, ଯେତିକି ଉଚ୍ଚତା ରହିଲା, ଏତିକି ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପ୍ରତିମା ଆମେ ଆମ ଘରେ ରଖିପାରିବା। ଭବିଷ୍ୟ ପୁରାଣ କହିଲେ ବୃଦ୍ଧାଙ୍ଗୁଳିର ପବ ଠାରୁ ଆରମ୍ଭ କରି ଅତି କମରେ ବୃଦ୍ଧାଙ୍ଗୁଳିର ପବ ଏତିକି ବଡ଼ ଷ୍ଟାଚୁ ବା ମୂର୍ତ୍ତି ବା ପ୍ରତିମା ଆମେ ଘରେ ରଖିପାରିବା ଅତି କମ। ଆଉ ଅତି ଅଧିକ ହଉଛି ବିତସ୍ତି କହିଲେ ଚାଖଣ୍ଡେ, ବୁଢା ଆଙ୍ଗୁଳିର ଅଗ୍ରଭାଗ, କନିଷ୍ଠ ଅଙ୍ଗୁଳିର ଅଗ୍ରଭାଗ ମାପିଦେବା, ଯେତିକି ଉଚ୍ଚତା ହଉଛି ସେତିକି ଉଚ୍ଚତା ବିଶିଷ୍ଟ ଭଗବାନଙ୍କର ପ୍ରତିମା ବା ଷ୍ଟାଚୁ ଆମେ ଘରେ ରଖିପାରିବା। ଯଜ୍ଞ ମୀମାଂସା କହିଲେ କି 7 ଆଙ୍ଗୁଳିରୁ ଆରମ୍ଭ କରିକିରି ଦ୍ୱାଦଶ ଆଙ୍ଗୁଳି ପର୍ଯ୍ୟନ୍ତ, ଦ୍ୱାଦଶ ଆଙ୍ଗୁଳି 4 4 8 4 12, ଦ୍ୱାଦଶ ଆଙ୍ଗୁଳି ପର୍ଯ୍ୟନ୍ତ ଭଗବାନଙ୍କର ମୂର୍ତ୍ତି ପ୍ରତିମା ଆମେ ଆମ ଘରେ ରଖିପାରିବା। ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କର କିଛି ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ମତେ ଖୋଜିବାକୁ ବହୁତ କଷ୍ଟ କରିବାକୁ ପଡ଼ିଛି, କାହିଁକି ନା ବହୁ ଶାସ୍ତ୍ର ମତେ ଫଲୋ କରିବାକୁ ପଡ଼ିଲା। ଗୋଟେ ଟପିକ ମୁଁ ବନେଇବାକୁ ମତେ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଶାସ୍ତ୍ରକୁ ଦେଖିବାକୁ ପଡ଼େ, କାହିଁକି ନା ମୁଁ ଯେତେବେଳେ ଯେକୌଣସି ଟପିକ ଅପଲୋଡ କରେ ପୁରା ଶାସ୍ତ୍ରଙ୍କର ପ୍ରମାଣକୁ ନେଇକରି ଅପଲୋଡ କରେ, କୌଣସି ମନଗଢ଼ା କାହାଣୀ ମୁଁ ଦିଏନି। ଆପଣମାନଙ୍କୁ ଠକିବାର ମନୋବୃତ୍ତି ମୋର ନାହିଁ। ଯାହା ଟପିକ ମୁଁ ଅପଲୋଡ କରିବି ଶାସ୍ତ୍ର ସଙ୍ଗତ, ଶାସ୍ତ୍ରରେ ଦିଆଯାଇଥିବା ନୀତି ନିୟମକୁ ନେଇକି। ତେଣୁ ଆଶା କରିବି ମୋର ପରିଶ୍ରମକୁ ଆପଣ ସାର୍ଥକ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ପ୍ଲିଜ ଆପଣ ଭିଡ଼ିଓକୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମୋତେ ବିଦାୟ ଦିଅନ୍ତୁ। ଜୟ ମା ଶାରଳା, ଜୟ ଗୁରୁଦେବ।